ଅପେରା ମଞ୍ଚସ୍ଥ ବେଳେ ଅଘଟଣ, ଜଳିଗଲା ଯାତ୍ରା ପାର୍ଟିର ଟ୍ରକ୍ ଏବଂ ଟ୍ରକରେ ଥିବା ଡିଜେ ସହିତ ଟ୍ରକ୍ ହୁତୁ ହୁତୁ ହୋଇ ଜଳିଲା। ବର୍ତ୍ତମାନର ଯାହା ଆପଣଙ୍କ ପାଖରେ ଅପଡେଟ୍ ଖବର ରହୁଛି ଯେ କଟକ ସଦର ଥାନା ବ୍ରାହ୍ମଣ ଝରିଲ ଗାଁରେ ଏ ଅଘଟଣ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ଟ୍ରକ୍। ଡିଜେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ହଠାତ୍ ନିଆଁ ଲାଗିଯାଇଥିଲା। କେହି କିଛି ଭାବିବା ପୂର୍ବରୁ ହୁତୁ ହୁତୁ ହୋଇ ଜଳିଥିଲା ଡିଜେ ସହିତ ଟ୍ରକ୍ଟି। ଅପେରା ନାଟ୍ୟ ମଣ୍ଡପ ନାଟକ ମଞ୍ଚସ୍ଥ କରୁଥିଲା ଲେଡି ଗ୍ୟାଙ୍ଗଷ୍ଟାର। ଲେଡି ଗ୍ୟାଙ୍ଗଷ୍ଟାର ନାଟକ ମଞ୍ଚସ୍ଥ ବେଳେ ଡିଜେ ଚାଲିଥିଲା ଏବଂ ହଠାତ୍ ଯଦି ଦେଖିବା ଯେ ଡିଜେ ଗାଡ଼ିରେ ଲାଗିଯାଇଥିଲା ନିଆଁ ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିବାକୁ ଲାଗିଥିଲା। ତେବେ ଯାତ୍ରା କମିଟିର ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣକୁ ରୋକାଯାଇ ପାରିଥିଲା। ଏଥିରେ କୌଣସି କେହି ମୃତାହତ ହୋଇନଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ନାଟକ ଅଧାରୁ ବନ୍ଦ ରହିଥିଲା। ତେବେ ଅଡ଼ଶପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ ଥରେ କହି ରଖୁଛୁ ଯେ ନାଟ୍ୟ ମଣ୍ଡପ ତାର ନାଟକ, ବହୁ ପ୍ରତୀକ୍ଷିତ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ମଞ୍ଚସ୍ଥ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ଏହା ପୂର୍ବରୁ ମଧ୍ୟ ଖଣ୍ଡଗିରି ଯାତ୍ରା ମହାସମର ପୂର୍ବରୁ ମଧ୍ୟ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଥିରେ ଜଣେ ଶ୍ରମିକ, ଯାତ୍ରାର ଲେବର ଯିଏ, ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏବେ ଆଉ ଥରେ ପୁଣି ଏକ ଅଘଟଣ, ଯେମିତି ନାଟ୍ୟ ମଣ୍ଡପର ପିଛା ଛାଡ଼ୁନି।